ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ବାସ୍ ସେମିତି ଭଲରେ ଥାନ୍ତୁ। ତ ଗାଇସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଦୋଳମୁଣ୍ଡେଇ ସ୍କୋୟାର। ମୁଁ ଆସିଛି ଆମ ଟିମ୍ର, ମାନେ ୟୁଟ୍ୟୁବ୍ ଟିମ୍ର ଜର୍ସି, ମାନେ ଟି ସାର୍ଟ ଯେତିକି ଜର୍ସି ନେବା ପାଇଁ। ଆଉ ମୁଁ ଅର୍ଡ଼ର ଦେଇ ଦେଇଥିଲି ଆଗରୁ, ମାନେ 2 ଦିନ ଆଗରୁ ଅର୍ଡ଼ର ଦେଇ ଦେଇଥିଲି। ସେ ବନେଇ ଦେଇଛନ୍ତି 5 ପିସ୍ ୟୁଟ୍ୟୁବ୍ ଟି ସାର୍ଟ। ସେଥିରେ ଆମ ନାଁ ଲେଖା ହେବ, ବ୍ୟାଗ୍ରେ ନାଁ ଲେଖା ହେଇଥିବ। ତ ଏଇଠି ବେଶୀ କିଛି କହିହେବନି, ଡାଇରେକ୍ଟ ଭିତରକୁ ଯିବା, ଭିତରେ ଯାଇକି ଦେଖିବା। ତ ଗାଇସ୍, କାଲି ଆମର ଏଇଠି ଦିଆହେଇଥିଲା 5 ପିସ୍ ଗଞ୍ଜି ପାଇଁ ଅର୍ଡ଼ର ଦିଆଯାଇଥିଲା। 5 ପିସ୍ ଜର୍ସି ଏଠି ଅର୍ଡ଼ର ଦିଆଯାଇଥିଲା ଆମର। ବର୍ତ୍ତମାନ ଆମର ଏଇଟା ପ୍ରିଣ୍ଟ ହେବ ଆଉ ଆଜି ଆମର ଟି ସାର୍ଟ, 5ଟା ଟି ସାର୍ଟ ବାହାରିବ ଆଜି। ଏଇ ଟାଇପ୍ର ରହିବ, ଏଇଟା ଟିକେ ଛୋଟ ରହିବ। କଲର୍ ଏଇଠି ତ ବହୁତ ଖତରା ଲାଗୁଛି ଦେଖିଲେ ଆଗରୁ ଏଇଟା। ବାକି ଏବେ ମାନେ କିଛି ଆଡ଼ଜଷ୍ଟ ପାଇଁ ଆମେ ଏଇ ଟି ସାର୍ଟଟା କରିଛୁ ଏବେ, ତ ପଛରେ କିଛି ଅଲଗା କରିବା ଆଉ।
ଆଉ ଗୋଟେ ଗଞ୍ଜି 5ଟା ନେଇଥିଲେ କି? 5ଟା।
5ଟା।
ଆଚ୍ଛା, ଏଠି ଦେଖିବ। ଲାଇଟ୍ ଜଳାଇବ ଅଛି। ଅବିକା ଲଞ୍ଚ ଆୱାର ଅଛି, ପିଲା ଯାଇଛନ୍ତି। ଦି ଦିଟା ପ୍ରିଣ୍ଟିଂ ମେସିନ୍ ଅଛି।
ପ୍ରିଣ୍ଟିଂ ମେସିନ୍ ବି ଏଇଠି ଅଛି। ମାନେ ଯାହା ବି ଟି ସାର୍ଟ, ମାନେ ଯାହା ବି ଜର୍ସି, ସ୍ପୋର୍ଟସ୍ ପାଇଁ କିଛି ବି ଜର୍ସି କିଣିବେ, ଏଇଠି ପ୍ରିଣ୍ଟ ବି ହେଇଯାଉଛି। ବହୁତ କମ୍ ରେଟ୍ରେ ଭଲ ଜିନିଷ ମିଳୁଛି, ବ୍ରାଣ୍ଡ ଜିନିଷ। ତ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଏ ଦୋକାନ। ଦୋକାନ ହେଉଛି ଆମର, ଦୋକାନଟା କେଉଁଠି?
ହରିପୁର ରୋଡ।
ହରିପୁର ରୋଡ଼।
ହରିପୁର ରୋଡରେ ମୀରା ଜୁଏଲାରୀ ଉପରେ।
ମୀରା ଜୁଏଲାରୀ ଉପରେ। ତ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ମୋ ଭିଡ଼ିଓ ଦେଖିକି ଯେଉଁମାନେ ଆସିବେ, ତ ଭାଇ ତାଙ୍କ ପାଇଁ କିଛି ଗୋଟେ କରିବେ।
ଡିସକାଉଣ୍ଟ।
କିଛି ଗୋଟେ କରିବେ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ। ସବୁ ଅଛି ୟା ଭିତରେ, ସବୁ ଅଛି, ଯାହା ଖୋଜିବେ ସେଇଆ। ମାନେ ଏଇଠି ଡ୍ରେସ୍ ତୁମେ ଅର୍ଡ଼ର ବି ଦେଇ ଦେଇ ଯାଇପାରିବେ। ମାନେ କେମିତି କ'ଣ ଡ୍ରେସ୍ ବନେଇବାର ଅଛି, ଅର୍ଡ଼ର ଦେଇଦେବେ, ସାଙ୍ଗେ ସାଙ୍ଗେ ଅର୍ଡ଼ର ବି ହେଇଗଲା। ବର୍ତ୍ତମାନ ପ୍ରିଣ୍ଟ ହେବ ଏକ୍ସେଲ୍ ପିକୁଲୁ। ଏକ୍ସେଲ୍ ପିକୁଲୁ। ଖତରନାକ ଲାଗିବ ବର୍ତ୍ତମାନ। ଦେଇଦେ, ଯୋଉଟା ଗୋଟେ ଦେଇଦେ। ବର୍ତ୍ତମାନ ଏଇଟା ପ୍ରିଣ୍ଟ ହେଉଛି। ପ୍ରିଣ୍ଟ ହେଇସାରିଲା ପରେ ମୁଁ ଟୋଟାଲ୍ ମାନେ ଡ୍ରେସଟା ପିନ୍ଧିକି ଦେଖେଇବି କେମିତି ହେଇଛି। ଓ ଓପି ଲାଗୁଛି, ଖତରା, ବହୁତ ଖତରା ଅଛି। ଯେମିତି ଯେଉଁ ଟାଇପ୍ର ଖୋଜିବେ, ସେଇ ଟାଇପ୍ର ଆଭେଲେବଲ୍ ଅଛି ଏଇଠି।
ତାପରେ ଗଭର୍ଣ୍ଣମେଣ୍ଟର ବି ଅର୍ଡ଼ର ଆମ ପାଖରେ ବହୁତ ଆସେ।
ହଁ, ଗଭର୍ଣ୍ଣମେଣ୍ଟର ସବୁ।
ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ, ସ୍ୱଚ୍ଛ ଭାରତ ଅଭିୟାନର।
ହଁ ହଁ
ଏ ବଡ଼ବିଲ ଆଉ ଯୋଡ଼ା ଡିଷ୍ଟ୍ରିକ୍ଟର ଅଛି।
ହଁ, ବଡ଼ବିଲର ଅଛି, ବଡ଼ବିଲ।
ବଡ଼ବିଲର ଇଏ ହଜାର ହଜାର ପିସ୍ ଦେଇଛନ୍ତି।
ଏସବୁ ଗଭର୍ଣ୍ଣମେଣ୍ଟ ଜିନିଷ ନା?
ଗଭର୍ଣ୍ଣମେଣ୍ଟ ଜିନିଷ, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସପ୍ଲାଏ ହେବ।
ବଢ଼ିଆ।
ଆର ହ୍ୱାଇଟ୍ ଦିଟା କ'ଣ ଥିଲା? ହ୍ୱାଇଟ୍ ଦିଟା ସେ ସେମ୍ ଅଛି। ଗୋଟେ ଡାର୍କ କଲର୍ର ବି ଆମର ପ୍ରିଣ୍ଟିଂ ହେଉଛି, ଡାର୍କ କଲର୍ ଉପରେ ସେ ସବୁ କରିକି ଦେଖେଇବି।
ହରିପୁର ରୋଡ଼ରେ ମୀରା ଜୁଏଲାରୀ, ମୀରା ଜୁଏଲାରୀ ଉପରେ ଭାଇଙ୍କ ଦୋକାନ ଅଛି। ଜଲ୍ଦି ଜଲ୍ଦି ଆସ, ଭିଜିଟ୍ କର। ଆଉ ଯାହାକୁ ବି ଯାହା ଯେଉଁ ଟାଇପ୍ର ଜିନିଷ ଦରକାର, ତ ଏଇଠି ସବୁ ଆଭେଲେବଲ୍ ଅଛି। ପ୍ରିଣ୍ଟ ଟୁ ନେଇକି ଯାହା ଯାହା ଡିଜାଇନ୍ କରିପାରିବ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ହଁ, ମୋ ନାଁ କହିକି ଆସିଲେ, ଯିଏ ବି ଆସିବ ମୋ ନାଁ କହିବ, ଭାଇ ତାଙ୍କ ପାଇଁ କିଛି ବି ଡିସକାଉଣ୍ଟ ରଖିବେ। ଆଉ ଥରେ କହୁଛି। ତ ବର୍ତ୍ତମାନ ଏବେ ଚେଷ୍ଟ ପ୍ରିଣ୍ଟ ହେବ, ସବୁ ହେବ, ଚେଷ୍ଟ ପ୍ରିଣ୍ଟ, ବ୍ୟାକ୍ ପ୍ରିଣ୍ଟ ସବୁ। ସାଙ୍ଗେ ସାଙ୍ଗେ ପ୍ରିଣ୍ଟ ହେଇକି ବାହାରିଯିବ।
ଦେଇକି ये ଚଞ୍ଚଲ ପଟୱାରୀ, ବାଲେଶ୍ୱର। ହଁ।
ବାଲେଶ୍ୱର, ଭଦ୍ରକ ସବୁଆଡ଼ୁ ଆସୁଛି ନା ଅର୍ଡ଼ର?
ସବୁଆଡ଼ୁ।
ସବୁଆଡ଼ୁ।
ବରଗଡ଼, ସବୁଆଡ଼ରୁ ଅର୍ଡ଼ର।
ସବୁଆଡ଼ୁ ଆସୁଛି ଅର୍ଡ଼ର। ୟୁଟ୍ୟୁବ।
ଫାର୍ଷ୍ଟଟା ଟିକେ ଲାଇଟ୍ ଆସିବ, ତାପରଟା ସେକେଣ୍ଡ ଥରକର। ପଇସା କେତେ ଦରକାର?
ଲାଇଟ୍ ଆସୁଛି ଟିକେ ଆଉ।
ଏପଟରେ ଆସିବ, ଆପରଟାରୁ ଠିକ୍ ଆସିବ। ନେ ଦ।
ଏଇଟା କାହାର? ରାଜାର। ରାଜା ଭଲ ଲାଗୁଛି।
ଖରାପ କ'ଣ ହେଇଛି ଏଇଟା? ଭଲ ଅଛି। ମୋତେ ତ ଭାଇ ବୋବାଲ ଲାଗୁଛି ଡ୍ରେସ୍ଟା। ଆଉ ଡ୍ରେସ୍ କେମିତି ହେଇଛି, ୟୁଟ୍ୟୁବ୍ ଡ୍ରେସ୍ କେମିତି ହେଇଛି, କମେଣ୍ଟରେ ଜଲ୍ଦି କହିବେ। ତ ଗାଇସ୍, ଫାଇନାଲି ଆମ ଟିମ୍ ଡ୍ରେସ୍ ହେଇଗଲା। ଆଉ କେମିତି ହେଇଛି, ଭଲ ଲାଗୁଛି ତ?
ହୁଁ, ଟିକେ ପଛକୁ ବୁଲ, ପଛକୁ ବୁଲି ଯାଅ। ଏମା ରୋମିଓ।
ଭଲ ଲାଗୁଛି ନା ନାହିଁ କମେଣ୍ଟରେ କହିବେ। ଯିବା। ଆଉ ବହୁତ ପିଲାଙ୍କର ଏଇଠି ବହୁତ ଡ୍ରେସ୍ ଅଛି। ମିଷ୍ଟର ସୌମ୍ୟ ଘିଅ ଭାଇଙ୍କର, ଆଉ ଏଠି ଅଛି ଆମର ରାଜା ଭାଇଙ୍କର, ମିଷ୍ଟର ରାଜା, ସବୁ ୟୁଟ୍ୟୁବର ମିଷ୍ଟର ରାଜା।
ପିକୁଲ ଭାଇ।
ମିଷ୍ଟର ପିକୁଲ, ହଁ, ଦେଖାଯାଉଛି ମିଷ୍ଟର ପିକୁଲ। ଆଉ ପିକୁଲ ଭାଇର, ଇଏ ହେଲା ମୁନୁ ଭାଇର, ମିଷ୍ଟର ମୁନୁ।
ଏଟା ମୁନୁ ଭାଇ। ମୁନୁ ଭାଇ।
ଖତରା ହେଇଛି, ବହୁତ ଖତରା ହେଇଛି।
ଏଟା ମିଷ୍ଟର କୁନା ଗଞ୍ଜି।
ଆଉ ଏଇଟା ହେଲା ମୋର।
ମୋର ଗରିବ ଡ୍ରେସ୍ ଚଳିବ।
ତ ବର୍ତ୍ତମାନ ଆମ ଡ୍ରେସ୍ ରେଡ଼ି ହେଇଗଲା। ଆଉ ଏବେ ଆମେ ବାହାରିଯିବା ଘରକୁ ଡାଇରେକ୍ଟ। ଆଉ ଏଇଠି କିଛି କରିବାନି, ଭୋକ ଲାଗିଲାଣି, ଖାଇନି ପିଇନି କିଛି କରିନି ସକାଳୁ। ସେ ସେପଟେ ଭଙ୍ଗା ଭଙ୍ଗି କରୁଛି, ପ୍ୟାକିଂ କରୁଛି। ପ୍ୟାକିଂ ହେଇସାରିଲା ପରେ ଡାଇରେକ୍ଟ ଘରକୁ ବାହାରିଯିବା। ଯେଉଁମାନେ ବି ମୋ ଭିଡ଼ିଓ ଦେଖିକି ଏ ଦୋକାନ ଭିଜିଟ୍ କରୁଛ, ତମ ପାଇଁ କିଛି ଡିସକାଉଣ୍ଟ ଅଛି। ମୋ ନାଁ କହିବାର ଅଛି, ବାକି ମୋ ନାଁ କହିବାର ଅଛି। ଚାଲ, ତ ଆମର ହେଇଗଲା। ବର୍ତ୍ତମାନ ପେମେଣ୍ଟଟା କରିଦେବା, ପେମେଣ୍ଟ କରିଦେଇ କଟିଯିବା। ଭାଇ, ବର୍ତ୍ତମାନ ଆସିଛୁ ଆମେ।
ଆଜ୍ଞା।
ଯେଉଁମାନେ ବି ମୋ ନାଁ କହିକି ଆସିବେ, ଭାଇଙ୍କ ପାଖକୁ ଆସିବେ, ମୋ ନାଁ କହିଦେବେ ମିଷ୍ଟର ରୋମିଓ, ଆଉ ଭାଇ ତାଙ୍କ ପାଇଁ କିଛି ଡିସକାଉଣ୍ଟ ଭାଇ ଅଛି ତ?
ହଁ ଭାଇ।
ହଁ, ଆସୁଛି ଭାଇ, ଟାଟା। ଆଉ ପଳେଇବା। ସରି ଗାଇସ୍, ଫାଷ୍ଟରୁ କହିଦେଇଥିଲି ଏଇଟା କ'ଣ ଦୋଳମୁଣ୍ଡେଇ ସ୍କୋୟାର, ନା ନା, ଏଇଟା ହେଲା ହରିପୁର, ହରିପୁର ରୋଡ଼ରେ, ହରିପୁର ରୋଡ଼ରେ। ଭାଇ, ଭୋକ ବହୁତ ଜୋର, ପ୍ରବଳ ଜୋର, ମାନେ ଲିମିଟ୍ ବାହାରେ ଭୋକ। ଏତେ ଜୋର ଭୋକ ହେଲାଣି ଯେ ସକାଳୁ ମୁଁ କିଛି ଖାଇନି। ଏ ଛୋଡ଼ି ପୁଅ ଘରେ ଯାଇକି କ'ଣ ଖାଉଥିଲୁ? ଘାଣ୍ଟ। ଆଜି ତମର କ'ଣ ହେଇଥିଲା?
ଆମର ଆଜି ଘାଣ୍ଟ ତରକାରୀ, ଘାଣ୍ଟ, ଘାଣ୍ଟ ଆଉ ମାଛ।
କିଅ ଭୋକରେ ମୋ ପେଟ ଫାଟିଗଲାଣି। ଚାଲ ଚାଲ, ଜଲ୍ଦି ଯା। ତ ବର୍ତ୍ତମାନ ଏବେ ଯିବା। ଚାବି ଦେଇନି, ସରି। ଗାଇସ୍, ବଡ଼ ସମସ୍ୟା ଦେଖାଦେଇଛି ବର୍ତ୍ତମାନ। ୟା ଲକ୍ ଆଉ ବାହାରୁନି, ଚାବିର ବାହାରୁନି। କ'ଣ କଲୁ ମା ଲୋ, କ'ଣ କରୁଛୁ?
ଏ ପଶି ଯାଇଛି, ବାହାରୁନି, ଆଉ ମୁଁ କ'ଣ କରିବି?
ବାହାର କର, ତୁ ବାହାର କରିବୁ ନା ଆଉ। ଏଇଟା କ'ଣ? ସାଡ଼େ ସିଟ୍ ଖୋଲିବୁ, ସାଡ଼େ ସିଟ୍ରେ କ'ଣ ପୁରିବୁ?
ହଁ, ସିଟା ଯଦି ମୁଡ଼ି ହେଇଯାଏ, ଖୋଲି ଯାଇପାରେ ଘାଣ୍ଟ।
ଖୋଲ ଖୋଲ ଖୋଲ, ର ର ର ର ର, ଏମିତି ମୋ ନା ଭାଙ୍ଗିଯିବ ତ। ଚୋର ଭଳିଆ ଦେଖାଯାଉଛି ପୁରା। ବାହାର କର, ବାହାର କର, ମଜା କର।
କ୍ୟାମେରା ବନ୍ଦ କରୁନୁ।
କ୍ୟାମେରା କାଇଁ ବନ୍ଦ କରିବି? ମତେ ଭୋକ ଲାଗିଲାଣି, ତୁ ବାହାର କର।
ଲାଗିଲାଣି କ'ଣ? କ୍ୟାମେରା ଦେଖିଲେ କ'ଣ ପେଟ ପୁରିଯିବ?
କ୍ୟାମେରା ଦେଖିଲେ ପେଟ ପୁରିଯିବ।
ନା, ଦେଖିଲେ ମତେ ହସ ଲାଗୁଛି।
ବାହାର କର। ପୁରା ଚୋର ଭଳିଆ ଦେଖାଯାଉଛି ରେ, ସିରିୟସଲି।
ଏ ଚାବିଟା ଟିକେ ବାହାର କଲ।
ତ ସିଏ କାହିଁ ତୁ ଚାବି ବାହାର କର, ତୁ ବାହାର କର।
ଭାଇ।
ହଁ, ଦେଖିପାରିଲ ସେଇଠୁ, ମାନେ ମୁଁ ତ ଗଳି ଭିତରେ ଗୋଟେ ଅଛି। ନାଇଁ ନାଇଁ ନାଇଁ, ଜୋର ଟାଣନି, ସେ ଭାଙ୍ଗିଯିବ। ସେ ଆରାମସେ ମୁଁ ବାହାର କରିଦେବି ତାକୁ। ସେ ବାହାର, ତାକୁ ଛାଡ଼ିଦିଅ, ସିଏ ଆଗେ ବାହାର କର। ନ ବାହାର କରିପାରିଲେ ମୁଁ ବାହାର କରିବି। ବାହାରୁନି।
ସୋରିଷ ତେଲ ଟିକେ ଆଣୁନ।
ସୋରିଷ ତେଲ ମୁଁ ବାପ
ଭାଇ, ଗୋଟେ ଫଟୋ ନେଇପାରିବେ ସେଲ୍ଫି?
ହଁ, ଟିଙ୍ଗ ଟିଙ୍ଗ ହେଇଗଲା, ବାହାର କର।
ଆଉ ସେତେବେଳୁ କ'ଣ କରୁଛି? ଗେଲ କରୁଛି ଏଟା?
ତୁ ଚାବି ମୋଠୁ କାହିଁ ନେଉଥିଲୁ?
ଆଉ ଚାବି ଗାଡ଼ି ବୁଲିବାକୁ ଆଣିଥିଲି।
ତତେ ମୁଁ କହିଥିଲି?
ମୁଁ କ'ଣ ଜାଣିଥିଲି ସେଟା ଖରାପ ବୋଲି? କହିବା କଥା ନା ଆଉ।
କେମିତି ବାହାରିଲା?
ଭାଇ ବହୁତ, ଭାଇ ବହୁତ କଷ୍ଟରେ ବାହାର କଲେ, କିନ୍ତୁ ବାହାରୁ ନଥିଲା। ସିଏ ବହୁତ କଷ୍ଟରେ ବାହାର କଲେ।
ରୋମିଓ ଭାଇ।
ହଁ, ରୋମିଓ।
ନା, ଯେମିତି କାମ ସେମିତି ପୁରା, ଯୋଉ କାମରେ ହାତ ଦେଇ ସେଇ କାମ।
ଆଚ୍ଛା, ମୁଁ ଦେଖିବା ଆଉ ଥରେ ପୁରେଇବି, ଦେଖିବା କେମିତି ବାହାର କରୁଛନ୍ତି ନା ନାହିଁ। ତାକୁ ପୁରା ପୁରି ବହୁତ ଏକ୍ସପିରିଏନ୍ସ।
ହଁ ରେ, ହଁ ରେ।
ପୁରା ପୁରି ବାହାର କରିବା ବହୁତ ଏକ୍ସପିରିଏନ୍ସ।
ଟି-ସାର୍ଟ ଏଇଠି ଅଛି, ଟି-ସାର୍ଟ।
ହଁ, ସେ ଡିକିଟା ଖୋଲୁ, ଡିକିଟା ଖୋଲୁ, ଡିକି ଭିତରେ ପୁରେଇ ଦେବା।
ମୀରା ଜୁଏଲାରୀ ଉପରେ ଦୋକାନଟା ଆମର ଅଛି, ରିଫ୍ଲେକ୍ସ ସ୍ପୋର୍ଟସ୍। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ମୋ ନାଁ କହିକି ଆସିଲେ ଡିସକାଉଣ୍ଟ ଅଛି। ଜଲ୍ଦି ଜଲ୍ଦି। ହଁ।
ହଁ।
ଚାଲ, ଆଗକୁ ଦେଖ। ଗାଇସ୍, ଯେମିତି ମୁଁ କହିଥିଲି, ମୁଁ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ଇଏ କରିଛି। କେବେ ମାନେ ମୁଁ ଦେଖେଇନି କାହାକୁ ଯେ ମୁଁ କ'ଣ କରେ କ'ଣ ନାହିଁ। ତ ମୋର ଫାଷ୍ଟ ମାନେ 10th ପଢ଼ି ସାରିଲା ପରେ ଫାଷ୍ଟ ମୁଁ ଏଇ ହୋଟେଲରେ ହିଁ ରହୁଥିଲି। ହୋଟେଲ ବାସନ୍ତୀ, ଏଇ ହୋଟେଲ ନାଁ ହେଲା, ମୁଁ ଦେଖେଇ ଦେଉଛି। ଫାଷ୍ଟ ମୁଁ କ୍ୟାରିୟର ମାନେ ଷ୍ଟ୍ରଗଲ୍ କ୍ୟାରିୟର ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ଫାଷ୍ଟ ଷ୍ଟ୍ରଗଲ୍ ଲାଇଫ୍ ମୋର ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା, ହୋଟେଲ ବାସନ୍ତୀ। ମୁଁ ଏଇଠି ରୁହେ, ମାନେ ସକାଳ 8ରୁ ଆସିବି, ରାତି 8ରେ ଯିବି। ଏଇ ଜାଗାଟା ମନେ ପଡ଼ିଗଲେ ବହୁତ ମାନେ ଇଏ ଲାଗେ। ଆଉ ଏଇ ଜାଗାରେ ମାନେ ମୁଁ ଟୋଟାଲି ମାଟି, ପାଣି, ପବନ ସାଙ୍ଗରେ ପୁରା ଚିହ୍ନା ହେଇଯାଇଥିଲି। ଏଇଠି ହିଁ ମୋର କାମ ଷ୍ଟାର୍ଟ ହେଇଥିଲା। ଆଉ ଏବେ ପିଲା ଅଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଭଲ ଥିଲା। ଆଉ ଏଇଟା ହିଁ ସେଇ ରୋଡ଼ ଯେଉଁପଟେ ମୁଁ ଗୋଟେ ଛୋଟିଆ ସାଇକେଲଟା ନେଇକି ଆସେ। ମନେ ପଡ଼ୁଛି ସେଦିନ, ମନେ ପଡ଼ିଲା ବେଳକୁ ବି କଷ୍ଟ ହେଉଛି ଏବେ ବି। ଷ୍ଟ୍ରଗଲ୍ ଲାଇଫ୍ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା। ଏଇ ରାସ୍ତାରୁ ହିଁ ମୋର ଷ୍ଟାର୍ଟ। ଏଇ ଗାଡ଼ି, ଗାଡ଼ି, ଏଠି ଏଠି ଗାଡ଼ି। ଛତ୍ର ବଜାର, ଛତ୍ର ବଜାର, ଛତ୍ର ବଜାର, ଛତ୍ର ବଜାର ଭିଡ଼ ପ୍ରବଳ। ଖାଲି ଦେଖିବ ବସ୍ ଫସ୍, ଆଳୁ ଗୋଦାମ ସବୁ ଲୋଡ଼ ଲାଡ଼। ତ ଏଇପଟେ ହିଁ ମୁଁ ଯାଏ, ଆଉ ରାତିରେ ଯେତେବେଳେ ଫେରେ ଏଇପଟେ ହିଁ ଫେରେ। ଆଉ ଏଇପଟୁ ଫେରିଲା ବେଳକୁ ସେତେବେଳେ ଥିବ ଗାଜର 20, ଗାଜର 20। ମୋ ଠେକୁଆ ଥିଲା, 2ଟା ଠେକୁଆ ରଖିଥିଲି। ସେ ଠେକୁଆ ପାଇଁ ଗାଜର ମେଞ୍ଚେ ମେଞ୍ଚେ ଗାଜର। ଛତ୍ର ବଜାର ଶସ୍ତା ଜିନିଷ ଧରିକି ପଳାଏ ଠେକୁଆ ପାଇଁ। ମନେ ପଡ଼ୁଛି ସବୁ ସେ କଥା ଗୁରା। ମୁଁ ଏଇଠୁ ହିଁ ଷ୍ଟ୍ରଗଲ୍ ଲାଇଫ୍ ଷ୍ଟାର୍ଟ କରିଥିଲି। ଆମ ପଛରେ ଦେଖା ହେଇଗଲା ଆମ ମ୍ୟାଡ଼ାମ୍। ଆସନ୍ତୁ, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ୍, ଲିନୋ ମ୍ୟାଡ଼ାମ୍। Hi guys. ଦେହ ଭଲ ନଥିଲା, ଝଡ଼ି ଯାଇଥିଲା। ଭିଡ଼ିଓ ଚାଲିଛି। ଦେହ ଭଲ ବହୁତ ଖରାପ ଥିଲା, ଝଡ଼ି ଯାଇଥିଲା। ହାଇ ଗାଇସ୍, ହାଇ ଗାଇସ୍, ଭଲ ଅଛ? କୁଆଡ଼େ ଯାଇଥିଲ? ଟିକେ ଟାଙ୍ଗଡାଣା। ଇଏ ଆମ ଦିଦି। ଟାଙ୍ଗଡାଣା, ଭଲ ଅଛ ତ? ଜୟ ଜଗନ୍ନାଥ, ରହିଲି। ହୁଁ, ଟାଟା। ଗାଇସ୍, ଯିବା, ଭୋକ ହେଲାଣି, ଭୋକ ହେଲାଣି, ଆଉ ରହିହେବନି। ଖାଇବା ଗୋଟେ କୋଉ ଜାଗାରେ ଦେଖିବା, ତାପରେ ଗୋଟେ କ'ଣ କରିବା। ଆଉ ଗାଇସ୍, ଦେଖିପାରୁଥିବେ କି ପାଣି, ମାନେ ଆମ ଚକା ବୁଡ଼ିଗଲାଣି, ଗୋଡ଼ ବି ବୁଡ଼ିଯିବ କେତେବେଳେ। ବହୁତ ବହୁତ ପାଣି ଏଇ ଜାଗାରେ। ଏ ତ କଟକ ଆଉ।
କଟକ।
ତାଠୁ ଭଲ ଗାଁ, ଯେତେ ବର୍ଷା ହଉ ପାଣି ପୋଖରୀକି ପଳେଇବ। ଏ ତ ପାଣି ଯିବା ପାଇଁ ବି ବାଟ ନାହିଁ। ଯାହା ହଉ ଏଇ ଟିକେ କମିଗଲା।
ଏଇଟା ଆମ ସୁଇମିଂ ପୁଲ।
ବହୁତ ଜାଗାରେ ମାନେ ମୁଁ ବହୁତ ଜାଗାରେ ରେକର୍ଡ଼ ବି କରିପାରିଲିନି, ପଳେଇ ଆସିଲି। ବହୁତ ଜାଗାରେ ଏମିତି କଟକରେ ବର୍ଷା ହବ ମାନେ ପାଣି, ମାନେ ଭାବ ଏମିତି ରାତିରେ ହେଇକି ଦିନରେ ଛାଡ଼ିଛି ବର୍ଷା, ଏତେ ପାଣି। ଆଉ ଯଦି କଣ୍ଟିନ୍ୟୁ 2 ଦିନ 3 ଦିନ ମ୍ୟାକ୍ସିମମ୍ କଣ୍ଟିନ୍ୟୁ 2-3 ଦିନ ଯଦି ବର୍ଷା ହବ ନା, ଏ ଟୋଟାଲି ଫୁଲ୍ ହେଇଯିବ।
ଆମେ ଆଜି ଭାବିଛୁ ରାତିରେ ମାଛ ଧରି ଆସିବୁ।
ମାଛ ଧରି ଆସିବୁ। ଗାଇସ୍, କେତେ ପାଣି, ମାନେ ଏଇପଟେ ଯିବାକୁ ବି ଡର ଲାଗୁଛି। ତ ଗାଇସ୍, ଏତେ ପାଣି କଟକରେ, ଏତେ ପାଣି।
ଚାଲ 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 ଆସେ।
ତାପରେ ଏପଟେ ଦେଖନ୍ତୁ ପାଣି, ଦେଖନ୍ତୁ ଏପଟେ ଲୋକମାନେ ଯାଇ ବି ପାରୁନାହାନ୍ତି। 2ଟା ଗାଡ଼ି ରହିଗଲା ବେଳକୁ ଭାରି ଅସୁବିଧା ହେଉଛି। କ'ଣ କରିବା ବର୍ତ୍ତମାନ? ଟୋଟାଲି ଭାଇ କାର ଅଧା ବୁଡ଼ିଗଲା ବେ, କାର ଅଧା ବୁଡ଼ିଗଲା। ଉପରେ ଟ୍ରେନ୍ ଯାଉଛି, ଉପରେ ଟ୍ରେନ୍, ତଳେ କାର। ଗାଇସ୍, ପୁଣି କେତେ ସମ୍ମୁଖୀନ, ବହୁତ ହଇରାଣ ହବା ପାଇଁ ପଡୁଛି। ମାନେ ଗୋଟାଏ ରାତି ବର୍ଷା ହେଇଛି ନା ନାହିଁ, ଏତେ ପାଣି। ଯଦି ଲଗାତାର କଣ୍ଟିନ୍ୟୁ 2-3 ଦିନ ହେଇଯିବ ନା, ଇଏ ଟୋଟାଲି ବୁଡ଼ିଯିବ କଟକ। ଭାଇ, ଗୋଡ଼ ହାତ ସବୁ ଫସି ଯାଉଛି ଟୋଟାଲି, ମାନେ ବାହାରିବାକୁ ହଉଛି ଯେ।
ସେପଟେ ପଳେଇ ଆସିଲେ ହେଇଥାନ୍ତା।
ତଳ ପଟେ। ଦୀର୍ଘ ଘଣ୍ଟାର ଲଢ଼େଇ ପରେ ଆମେ ବାହାରିଲୁ। ଏ ଚପଲ ଫପଲ ପୁରା କାଦୁଅ ହେଇଯାଇଛି ଟୋଟାଲି। ଚପଲ ଫପଲ ଆଉ ନାହିଁ, କାଦୁଅ। ଏପଟେ ବି ନାହିଁ, ନଷ୍ଟ ହେଇଗଲାଣି କାଦୁଅରେ। ପାଣି ଏତେ ଯେ ପୁରା